ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ସ୍ପେଶାଲ୍ ଡେ। ହଁ, କହିଦେଉଛି ଆଜି ମୋର କ'ଣ। ଆଜି ହେଲା ମୋର ମ୍ୟାରେଜ୍ ଆନିଭର୍ସରୀ। ଆଉ ମନଟା ଭିତରେ ଭିତରେ ଭଲ ନାହିଁ, କାହିଁକିନା ମୋ ଝିଅକୁ ବହୁତ ମିସ୍ କରେ ଏସବୁ ଡେ ମାନଙ୍କରେ। କାରଣ ସିଏ ଥିଲେ ନା, ମୋତେ ସିଏ ବତେଇଦେବ, ମାମା ଏଇ ଶାଢ଼ୀଟା ପିନ୍ଧ। ତା ଚଏସ୍ରେ ହିଁ ମୁଁ ଶାଢ଼ୀ ସବୁବେଳେ ପିନ୍ଧେ। ଆଉ ମୁଁ କହିଲି, ବର୍ଷା ତ ଉଠେଇଛି, ମୁଁ ଆଉ କୁଆଡ଼େ ଯିବି? ମୁଁ ଏତେ କୁଆଡ଼େ ଯିବାକୁ ଏତେ ଭଲ ପାଏନି। ନିହାତି ଯେଉଁଠି ଯିବା ଦରକାର ସେଇଠି ହିଁ ଯାଏ। ଆଉ ତଥାପି ମୋ ହଜବେଣ୍ଡ ବାହାରେ ଅଛନ୍ତି, ଏପର୍ଯ୍ୟନ୍ତ ଘରକୁ ବି ଆସିନାହାନ୍ତି। ଏବେ ସମୟ 8ଟା ପାଖାପାଖି ହେଇଗଲାଣି ବୋଧେ। ମୁଁ ସେ ସଜବାଜ ହେଉଛି, କାରଣ ଝିଅ ମୋର କହିଲା, ମାମା, ମୁଁ କେକ୍ଟା କ'ଣ ତୁମ ପାଇଁ ମୁଁ କ'ଣ ପଠେଇଛି। ଦେଖିଲା ବେଳକୁ ଘରେ ଆସି କେକ୍ଟା ପହଞ୍ଚି। ମୁଁ କହିଲି, ବର୍ଷା ହେଉଛି, ମୁଁ କୁଆଡ଼େ ଯିବି? ତଥାପି ମୁଁ ସଜବାଜ ହେଇଯାଉଛି କେକ୍ ଫେକ୍ କାଟିବା ପାଇଁ। ଆଉ ଛୁଆଟା ପଠେଇଛି, ନହେଲେ ମନ ଖରାପ କରିବ। ମୁଁ କହିଲି, କୁଆଡ଼େ ଯିବାନି ଏଇ ବର୍ଷାରେ। ତାପରେ ଦେଖନ୍ତୁ, ସଜବାଜ ଜିନିଷ ବହୁତ କମ୍। ଆଉ ଘରେ ପ୍ରାୟ କିଛି ଲଗାଏନି, ଖାଲି କାଜଲ, ଲିପଷ୍ଟିକ୍ ଦେଖିବ। ମୁଁ ଆଜି ଲଗାଉଛି ଏକ୍ସପାୟାରି ଫାଉଣ୍ଡେସନ୍ ଆଉ ଏକ୍ସପାୟାରି ପୋଣ୍ଡସ୍ ପାଉଡ଼ର ଗୋଟେ। ଏମିତି ରହି ରହିକି ସବୁ ଜିନିଷ ଏକ୍ସପାୟାରି ହେଇଗଲାଣି। ତଥାପି କୁହନ୍ତୁ, ମୋ ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏମିତି ହିଁ ଚାଲିଛି। ମୁଁ ବହୁତ ଅଳ୍ପରେ ଖୁସି ହେଇପାରେ ଆଉ ମୋର ଡିମାଣ୍ଡ ବି କେଉଁ ଜିନିଷରେ ନଥାଏ। ଏଇ ଶାଢ଼ୀଟା ମୋ ନଣନ୍ଦ ଦେଇଥିଲେ। ଆଉ ମୋତେ କେମିତି ଦେଖାଯାଉଛି, ନିହାତି ମତାମତ ରଖିବେ। ଏବେ ବର୍ଷା ଷ୍ଟାର୍ଟ ହେଇଗଲା, ଆମର କୁଆଡ଼େ ଯିବାର ନାହିଁ। ଆମେ ଏବେ ୱେଟ୍ କରୁଛୁ ପୁଅକୁ। ଆଉ ସିଏ ଆସିଲେ ଯାଇକି ତା କେକ୍ଟା ଟିକେ କାଟିଦେବୁ, ତାପରେ କ'ଣ ଘରେ ଟିକେ ବନେଇକି ଖାଇଦେବୁ। ଏମିତି ହେଇକି ସବୁ ବସୁଛୁ। ସିଏ ତାଙ୍କର ଫୋନ୍ ଦେଖୁଛନ୍ତି।
ବୋଉ ବା ଅଛି, ତମ ତ ଆନିଭର୍ସରୀ, ତମେ କାଟୁନ।
ବୋଉ ଆଗେ, ବୋଉ ତାପରେ ଆନିଭର୍ସରୀ।
ହାତ ମିଳେଇବା ଷ୍ଟ୍ରାଟେଜି ବି ଚାଲୁ ରହିଥିଲା। କଣ କୁହାଯାଉଛି ବିଜୟଙ୍କର ପାର୍ଟି ତରଫରୁ ଯେ କାଲି ଶପଥ ଗ୍ରହଣ କରାଯାଇପାରେ କି ଏବଂ ସମର୍ଥନ କେଉଁ କେଉଁ ଦଳ ତରଫରୁ, କିଭଳି ଭାବରେ ମ୍ୟାଜିକ ନମ୍ବର ବା ମ୍ୟାଜିକ ଅଙ୍କ ଏକାଠି କରିବାରେ ସମର୍ଥ ହୋଇପାରିଛନ୍ତି ବିଜୟ ଥାଲାପତି?
ଦେଖନ୍ତୁ, ଥଲପତି ବିଜୟଙ୍କୁ ବୋଧେ ସିନେମାରେ ଯେତିକି ଷ୍ଟ୍ରଗଲ କରିବାକୁ ପଡ଼ିନି, ସେଞ୍ଚୁରୀ ମାରିଲା ପରେ, ଅର୍ଥାତ୍ ଯେ 108 ଅଙ୍କ ଛୁଇଁବାକୁ ଯେତିକି ସେ ସଂଘର୍ଷ କରିନାହାନ୍ତି, ତାଠୁ ବୋଧେ ଅଧିକା ସଂଘର୍ଷ 10ଟି ସିଟ୍ ପାଇଁ ସେ କଲେ। ଆଉ ଦିନ ତମାମ ଆଜି ଏବଂ ଗତକାଲି ଏବଂ ତା ପରଦିନ, ପୂର୍ବଦିନ, ଅର୍ଥାତ୍ 3 ଦିନରେ ତିନି ଥର ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ତିନି ଥର ରାଜ୍ୟପାଳଙ୍କୁ ଭେଟିଲା ବେଳେ ତିନିଟା ଅଲଗା ଅଲଗା ପ୍ରକାର ଭେଟିଥିଲେ। ପ୍ରଥମ ଥର ଯେତେବେଳେ ଭେଟିଥିଲେ, କେବଳ ଆଲୋଚନା କରିଥିଲେ। ଦ୍ୱିତୀୟ ଥର ଯେତେବେଳେ ଭେଟିଲେ, ସେଟା ହାତରେ ଫୁଲ ଥିଲା ଏବଂ ତୃତୀୟ ଥର ଆଜି ଯେତେବେଳେ ଭେଟିଛନ୍ତି, ଏକ ସଲ୍ ଦେଇଛନ୍ତି, ଯାହାକି ସିଲ୍କର ସଲ୍, ଯାହାକି ତାମିଲନାଡୁରେ ବେଶ ସମ୍ମାନ ସହିତ ଦେଖା ଦିଆଯାଏ, ସେଭଳି ପରିସ୍ଥିତି ତା ସହିତ ଏକ ବହି ମଧ୍ୟ ଉପହାର ଦେଇଛନ୍ତି। ତ ତିନି ଥର ଭେଟିବାରେ ତିନି ପ୍ରକାର ଆପ୍ରୋଚ ଥିଲା, ତିନି ପ୍ରକାର ନିବେଦନ ଥିଲା ଏବଂ ଆଜି ନିବେଦନରେ ବୋଧେ ବା ଏଥର ଯୋଉ କୁହାଯାଉଛି ରାଜ୍ୟପାଳଙ୍କ ଭୂମିକାକୁ ନେଇକି ଟିକେ ବିବାଦ ସୃଷ୍ଟି ହେଇଥିଲା ଯେ ରାଜ୍ୟପାଳ କଣ ମନା କରୁଛନ୍ତି କି ବିଜୟକୁ ସୁଯୋଗ ଦଉନାହାନ୍ତି କି
ଆରେ ହାତରେ
ହେଲା, ମହାରାଷ୍ଟ୍ର ହେଲା। ଟିକେ ଗଣିତ ଟିକେ ସେଇଟା ଟିକେ ଦେଖିବା ଯେ ଏତେ ସହଜ କି ଗଣିତଟେ ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ଯେଉଁ ପ୍ରକାର କସରତ କରିଥିଲେ ଥାଲାପତି ବିଜୟ, ସେ ସବୁ କସରତ କଣ ଏଫଏସସି କରିବା ପରେ ସେଇ ସବୁ ସଂଖ୍ୟା ପାଇବେନି କି? ଇଏ ଟିକେ ଗଣିତଟା ଆପଣ ଦେଖନ୍ତୁ। ଏ ଗଣିତଟା ବେଶ ଗୁରୁତ୍ୱ ବହନ କରୁଛି। ଟିଭିକେ ପାଖରେ 108ଟି ସିଟ୍ ଅଛି, ମାଇନସ୍ ଗୋଟେ ସିଟ୍ କରିବା। ମାଇନସ୍ ଏଥିପାଇଁ ଗୋଟେ ସିଟ୍ ହଉଛି ଯେ ଯେହେତୁ କି ବିଜୟ ଦିଟା ସିଟ୍ ଛିଡ଼ା ହେଇଛନ୍ତି, ଯେତେବେଳେ ଗଣିତ 17 ସିଟ୍ର ମ୍ୟାଜିକ୍ ନମ୍ବର କରାହବ ଏବଂ ୟା ପାଖରେ 108 ସିଟ୍ରୁ 107 ସିଟ୍ କରାହବ।
ବୋଉ, ମାମା ଜୁହାର ହେଲା।
କଂଗ୍ରେସର ପାଞ୍ଚଟି ସିଟ୍ର ସମର୍ଥନ ପୂର୍ବରୁ ମିଳିଥିଲା, ଡେ ୱାନ୍ରୁ ମିଳିସାରିଛି। ଡିଏମକେ ସହିତ ଧୋକା ଦେଇକି କଂଗ୍ରେସ ଆସିସାରିଛି। ଭିସିକେ ପକ୍ଷରୁ ଦିଟା ସିଟ୍ ଆସିଛି ଏବଂ ଏଇ ଯୋଉ ସିପିଆଇ।